ବର୍ତ୍ତମାନ ଆସିବା ପାଣିପାଗ ସମ୍ପର୍କିତ ଖବର ଉପରକୁ। ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିଛି। ପ୍ରବଳ ତାତି ଏବଂ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ହେଉଛନ୍ତି ସାଧାରଣ ଜନତା। ପଶ୍ଚିମରେ ତାତି, ଉପକୂଳରେ ପ୍ରବଳ ଗୁଳୁଗୁଳି। ଆଜି ଦିନ 11ଟା ସୁଦ୍ଧା ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର। 43.4 ଡିଗ୍ରୀ ସହିତ ଝାରସୁଗୁଡ଼ା ସବୁଠୁ ଉତ୍ତପ୍ତ ସହର ପରିଣତ ହୋଇଛି। ସେହିପରି 40 ଡିଗ୍ରୀ ଉପରେ ରହିଛି ଚାରିଟି ସହରର ତାପମାତ୍ରା। ସମ୍ବଲପୁରରେ 42.4 ଡିଗ୍ରୀ, ଭୁବନେଶ୍ୱରରେ 41.6 ଡିଗ୍ରୀ, ହୀରାକୁଦରେ 41.6 ଡିଗ୍ରୀ, କେନ୍ଦୁଝରରେ 39 ଡିଗ୍ରୀ, ଚାନ୍ଦବାଲିରେ 38.4 ଡିଗ୍ରୀ, ଗୋପାଳପୁରରେ 37.5 ଡିଗ୍ରୀ, ବାଲେଶ୍ୱରରେ 36.2, ପୁରୀରେ 36 ଡିଗ୍ରୀ, ପାରାଦୀପରେ 33.6 ତାପମାତ୍ରା ରେକର୍ଡ କରାଯାଇଛି। ତେବେ ଆଗାମୀ 3 ଦିନ ଯାଏଁ ତାପମାତ୍ରାରେ ବିଶେଷ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ। ଆସନ୍ତା 18 ତାରିଖ ସକାଳ ଯାଏଁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହ ଜାରି ରହିବ। 18 ପରେ କାଳବୈଶାଖୀ ବର୍ଷାର ବିସ୍ତୃତି ବଢ଼ିବ, ଫଳରେ ତାପମାତ୍ରା ହ୍ରାସ ପାଇବାର ସମ୍ଭାବନା ରହୁଛି। 18ରୁ 21 ମଧ୍ୟରେ ରାଜ୍ୟକୁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ପ୍ରବେଶ କରିବା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ସେପଟେ ଜୁନ୍ 19 କିମ୍ବା 20 ତାରିଖରେ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି। ଜୁନ୍ ଶେଷ ସପ୍ତାହରେ ଓଡ଼ିଶାକୁ ମିଳିପାରେ ଭଲ ବର୍ଷା। ତେବେ ଆଗାମୀ 4 ଦିନ ଯାଏଁ ଦିନର ତାପମାତ୍ରାରେ ବିଶେଷ ପରିବର୍ତ୍ତନର ସମ୍ଭାବନା ନାହିଁ। ଆଗକୁ ଦିନର ତାପମାତ୍ରା ସାମାନ୍ୟ ତଳକୁ ଖସିପାରେ। ତେବେ ଆଗାମୀ 3 ଦିନ ଉପକୂଳ ଏବଂ 5 ଦିନ ଯାଏଁ ପଶ୍ଚିମ ଓଡ଼ିଶାରେ ଭୀଷଣ ଗ୍ରୀଷ୍ମ ପ୍ରବାହର ସମ୍ଭାବନା ରହିଛି। ସ୍ୱାଭାବିକଠାରୁ 7ରୁ 8 ଡିଗ୍ରୀ ଯାଏଁ ତାପମାତ୍ରା ଅଧିକ ରହୁଛି। ଜୁନ୍ 20 ଯାଏଁ ଏଭଳି ପାଗ, ଖରା ଗରମ ଲାଗି ରହିବ ଏବଂ ତାପମାତ୍ରା ଉଚ୍ଚା ରହିବ। 18 ପରେ ପୂର୍ବ ଭାରତକୁ ମୌସୁମୀ ଆସିବ। 21 ବେଳକୁ ଓଡ଼ିଶା ମୌସୁମୀ ଛୁଇଁବା ନେଇ ଆକଳନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ପାଣିପାଗକୁ ନେଇ, ଗରମକୁ ନେଇ ପାଣିପାଗ ବିଭାଗ ବଡ଼ ଚେତାବନୀ ଜାରି କରିଛି। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଭୀଷଣ ଗ୍ରୀଷ୍ମ ପ୍ରବାହ ନେଇ ୱାର୍ଣ୍ଣିଂ ଜାରି କରାଯାଇଛି। ରାଜଧାନୀ ଭୁବନେଶ୍ୱର ପାଇଁ ମଧ୍ୟ ଆଡଭାଇଜରୀ ଜାରି କରାଯାଇଛି। ବୟସ୍କ, ପିଲା ଓ ରୋଗୀଙ୍କ ପାଇଁ ବଡ଼ ସତର୍କତା ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଖରାକୁ ନ ବାହାରିବାକୁ ପରାମର୍ଶ ଦିଆଯାଇଛି। ଏଥିସହିତ ପ୍ରଚୁର ପାନୀୟ ପିଇବାକୁ ମଧ୍ୟ ପରାମର୍ଶ ଦିଆଯାଇଛି।